ଏଠାରୁ ଶୁଣ ସୁଜନେ ଅପୂର୍ବ ଏଠାରୁ ଶୁଣ ସୁଜନେ ଅପୂର୍ବ ଚାରିହିତ ସୁବଳ ଗିରିରେ ଥିଲେ ରଘୁକୁଳ।
ବୀରବାହୁ ବଧ ପରେ କେଉଁଆଡ଼େ ଗଲେ ମୋର ଅଷ୍ଟ ସେନାପତି, ଆଉ କେଉଁଆଡ଼େ ଗଲେ ବାନର ସୈନ୍ୟଗଣ?
ଦେଖନ୍ତୁ ପ୍ରଭୁ, ବିପଦରେ ଅଷ୍ଟବୀରମାନେ ନାଚ କରି ଆସୁଅଛନ୍ତି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ପ୍ରଣାମ ଚରଣେ ପ୍ରଭୁ।
ତୁମେମାନେ ତ ସମସ୍ତେ ଆସିଲ, ହେଲେ ଏପର୍ଯ୍ୟନ୍ତ ପବନପୁତ୍ର ମାରୁତିଙ୍କ ଦେଖା ନାହିଁ କାହିଁକି?
ପ୍ରଭୁ, ଏଇ ଦେଖନ୍ତୁ ପ୍ରଭୁ, କିପରି ଖୁସିରେ ନୃତ୍ୟ କରି ଆସୁଛନ୍ତି ବୀର ପବନ ନନ୍ଦନ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ନୃତ୍ୟ କରି ଆସିଲେ ମଧ୍ୟ ସତେ କଣ ମନୁ ମୋର ପାଶୋରି ଯିବେ ସେଇ ଜନକ ନନ୍ଦିନୀ? ଲକ୍ଷ୍ମଣରେ, ସତେ କଣ ଫେରି ପାରିବା ଆମେ ସେଇ ସୁନା ଗୋରୀ?
ଭ୍ରାତା।
ଆଉ କଣ ଫେରି ପାରିବା ଆମ ଅଯୋଧ୍ୟା ନଗରୀ?
ଭ୍ରାତା।
ଲୋ ସୁନା ଗୋରୀ, କାହିଁ ଗଲୁ ମତେ ଏକା କରି? ଲୋ ସୁନା ଗୋରୀ, କାହିଁ ଗଲୁ ମତେ ଏକା କରି?
ଧୈର୍ଯ୍ୟ ଧରନ୍ତୁ ପ୍ରଭୁ, ଧୈର୍ଯ୍ୟ ଧରନ୍ତୁ।
ଭ୍ରାତା,
କୁହ ଭ୍ରାତା, ଏବେ କେଉଁ ବୀର ଅଛି ଏ ଲଙ୍କା କଟକେ?
ଭ୍ରାତା, ଏକମାତ୍ର ଲଙ୍କା କଟକରେ ରହିଅଛି ଦଶାନନ।
ପ୍ରଭୁ।
ଶୁଣ ରଘୁବୀର ଲଙ୍କାପୁର ସମାଚାର, ବସି ଏବେ ଶୁଣିଲେ ତ ପ୍ରଭୁ, ତାର ଆଉ ଏକ ପୁତ୍ର ରହିଛି ପାତାଳପୁରରେ, ନାମ ତାର ମହାପ୍ରତାପୀ ମହି ରାବଣ। କାଳି ବଳେ ହୋଇଅଛି ସେ ମହାବଳୀୟର।
ଏବେ କୁହନ୍ତୁ ସଖା, କି ଉପାୟ କରିବା ଆମ୍ଭେ?
ମୋର ଏକ ଛୋଟ ଗୁହାରି ଶୁଣିବା ଅନୁମତି ହେଉ।
କୁହ ଲକ୍ଷ୍ମଣ, କିସ ବାଞ୍ଛିଅଛ ମନ ମଧ୍ୟେ ତୁମର?
ଲକ୍ଷ୍ମଣ କହନ୍ତି ବେନି କର କୁଞ୍ଜରୀ ମୋହର ବଚନ ତୁମେ ଶୁଣ ରଘୁନାଥ। ଦିଲେ ମହି ରାବଣ ଦୁଶ୍ମନ।
ନା ଭ୍ରାତା ଲକ୍ଷ୍ମଣ, ସେ ଭଣ୍ଡ ରାକ୍ଷସ ଅଟେ ବହୁତ ମାୟାବୀ, ଜାଣ ନାହିଁ ତୁମ୍ଭେ ତାର ବଳ ପରାକ୍ରମ। ପ୍ରଭୁ, ମୋର ଏକ ଛୋଟ ବିନତି ଶୁଣିବେ ପ୍ରଭୁ।
କୁହ ମାରୁତି, ମନ ମଧ୍ୟେ ପାଞ୍ଚିଅଛ କିସ?
ତେବେ ଶୁଣନ୍ତୁ ପ୍ରଭୁ। କରୁଛି ବିନତି ଆହେ ଦାଶରଥି, ଶୁଣନ୍ତୁ ବଚନ ମୋର। ପ୍ରଭୁ, ମୋର ରାଜ ମଧ୍ୟେ ଗଡ଼ ଏକ କରିବି ନିର୍ମାଣ, ତାର ମଧ୍ୟ ଭାଗେ ପ୍ରଭୁ ରହିବେ ଆପଣ। ମହା ମହାବୀରମାନେ ଗଡ଼ର ଚତୁଃପାର୍ଶ୍ୱରେ ଘେରି ରହିଥିବେ। ସଖା ବିଭୀଷଣ ଗଡ଼ର ଚତୁଃପାର୍ଶ୍ୱରେ ବାଗଣା ବଜାଇ ପହରା ଦେଉଥିବେ, ଆଉ ମୁଁ ଗଡ଼ ଦ୍ୱାରେ ରହି ଅପେକ୍ଷା କରିଥିବି ସେ ଭଣ୍ଡ ରାକ୍ଷସର ଆସିବା ପର୍ଯ୍ୟନ୍ତ। ଯେବେ ମୋର ସମ୍ମୁଖରେ ପଡ଼େ ସେ ରାକ୍ଷସ, ମୋର ତୀର ଆଘାତେ ନେବି ତାର ପ୍ରାଣ।
ଯୁବରାଜ ଅଙ୍ଗଦ, ଏବେ କୁହ, ମନ ମଧ୍ୟେ ପାଞ୍ଚିଅଛ କିସ?
ତେବେ ଶୁଣନ୍ତୁ ପ୍ରଭୁ। ଶୁଣ ତୁମେ ମୋ ବଚନ ଆହେ ରଘୁରାଣ, ହେ ଆହେ ରଘୁରାଣ। ନିଶ୍ଚୟ ମାରି ସେ ମହି ରାବଣ, ହେ ସେ ମହି ରାବଣ। କରିବେ ପଛେ ପ୍ରଭୁ ତୁମ୍ଭକୁ ଚୋରାଇ, ହେ ତୁମ୍ଭକୁ ଚୋରାଇ। ଆଉ ମହାବୀର ତୁମ୍ଭ ପାଶେ ଥାଇ, ହେ ତୁମ୍ଭ ପାଶେ ଥାଇ। କହୁଛନ୍ତି ପ୍ରଭୁ ବୀର ହନୁମାନ, ବୀର ହନୁମାନ। ମୋର ସମ୍ମୁଖରେ ପଡ଼େ ସେ ରାକ୍ଷସ, ପଡ଼େ ସେ ରାକ୍ଷସ।
ମିତ୍ର, ଏବେ କୁହ ମିତ୍ର, ମନ ମଧ୍ୟେ ପାଞ୍ଚିଅଛ କିସ?
ତେବେ ଶୁଣନ୍ତୁ ପ୍ରଭୁ। ଶୁଣ ତୁମ୍ଭେ ମୋର ବଚନ ଆହେ ରଘୁପତି, ପ୍ରଭୁ ଆହେ ରଘୁପତି। ବଡ଼ ମାୟାବୀ ଅଟଇ ସେହି ମହୀପତି।
ନିଶ୍ଚୟ ହୋଇବ ମରଣ।
ଅଷ୍ଟ ବୀରମାନଙ୍କର କଥା ଆମର ଅତ୍ୟନ୍ତ ବିଶ୍ୱାସ, କିନ୍ତୁ ପବନ ପୁତ୍ର ହନୁମାନଙ୍କର କଥା ଆମର ବହୁତରୁ ବହୁତ ବିଶ୍ୱାସ।
ତେବେ ଚାଲ ବୀରମାନେ, ସୁବଳୟରେ ରହି ଏହାର ଆମେ ବିଚାର କରିବା।